ଦୋଷୀଙ୍କୁ ସର୍ବସମ୍ମୁଖରେ ଶାସ୍ତି ଦେବାକୁ ଦାବି, ସାରା ଦେଶରେ ବିକ୍ଷୋଭ ପ୍ରତିବାଦ। ତାମିଲନାଡୁରେ ଅଦିନିଆ ଜଳ ପ୍ରଳୟ। କୋଏମ୍ବାଟୁରରେ ଭୁଶୁଡ଼ିଲା ଘର, 15 ମୃତ। ବନ୍ୟା ଆଶଙ୍କାରେ ତଳିଆ ଅଞ୍ଚଳର 800ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର, ସ୍କୁଲ କଲେଜ ବନ୍ଦ। ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ପିଆଜ ବିକିଲା କଂଗ୍ରେସ। ରାଜ୍ୟ କାର୍ଯ୍ୟାଳୟରେ କିଲୋ 40 ଟଙ୍କା, କିଣିବାକୁ ଲୋକଙ୍କ ଭିଡ଼। ଦର ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ଉପରେ ଲଦିଲା ଦୋଷ। ମୋ ସରକାରର ଦ୍ୱିତୀୟ ସଂସ୍କରଣ, ସାମିଲ ହେଲା ଆଉ ତିନୋଟି ନୂଆ ବିଭାଗ। ମହିଳା ଓ ଶିଶୁ ବିକାଶ ବିଭାଗ, ନଗର ଉନ୍ନୟନ ଏବଂ ପଞ୍ଚାୟତ ବିଭାଗର ସମୀକ୍ଷା କଲେ ମନ୍ତ୍ରୀ। ହରଭଙ୍ଗା ବିଡିଓଙ୍କ ସମେତ ଦୁଇ ନିଲମ୍ବିତ। ରାଉରକେଲାରେ କଙ୍ଗାରୁ କୋର୍ଟ। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀ ଓ ପୁରୁଷ ବନ୍ଧୁଙ୍କୁ ପିଟିଲେ ସ୍ୱାମୀ। 1.5 ଲକ୍ଷ ଟଙ୍କାରେ ସ୍ତ୍ରୀକୁ ଟେକିଦେଲେ ପ୍ରେମିକ ହାତରେ। ବଳକା ଟଙ୍କା ପାଇଁ ଧମକ ପରେ ଥାନାରେ ପହଞ୍ଚିଲେ ପୀଡ଼ିତା।